ପୁରୀରେ ପୁଲିସ-ଆଇନଜୀବୀ ଛକାପଞ୍ଝା। ପୁରୀ ଜିଲ୍ଲା ଯୁବ ଆଇନଜୀବୀ ସଂଘ ପକ୍ଷରୁ ଜିଲ୍ଲା ଓକିଲ ସଂଘ ସଭାପତିଙ୍କୁ ପୋଲିସର ଦୁର୍ବ୍ୟବହାର ଓ ଅନ୍ୟ ଜଣେ ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି କଚେରୀ ଛକରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଆଇନଜୀବୀ ରଞ୍ଜିତ ପରିଡ଼ାଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ଟିକି ଖାଁକୁ ଏଯାଏଁ ଗିରଫ କରିନାହିଁ। ସେହିପରି ଜିଲ୍ଲା ଓକିଲ ସଂଘ ସମ୍ମୁଖରେ ଦୁଇ ଜଣ ମୁଦାଲାଙ୍କୁ ପୋଲିସ ଜବରଦସ୍ତି ନେଇଯାଉଥିବା ବେଳେ ବାର ଆସୋସିଏସନ ସଭାପତି ଭଗବାନ ମିଶ୍ର ଏହାର ବିରୋଧ କରିବାରୁ ପୋଲିସ ତାଙ୍କୁ ଧକ୍କା ଦେଇ ଦୁର୍ବ୍ୟବହାର କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନିଲମ୍ବନ ଦାବି କରିଛି ଯୁବ ଆଇନଜୀବୀ ସଂଘ। ପୁରୀରୁ ବିକ୍ରମ ବେହେରାଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କ'ଣ ପାଇଁ ଦାବି ରହିଛି ଆଜି?
ଆମର ମୁଖ୍ୟତଃ ଯୋଡ଼େ ଦାବି ଥିଲା। ଗୋଟେ ଦାବି ଥିଲା, ଗୋଟେ ଟିକି ଖାଁ ବୋଲି ଜଣେ ମୁଦଲା ଆମର ଜଣେ ଓକିଲଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲା। ଆଜିକି 3 ଦିନ ହେଇଗଲାଣି, ସାମାନ୍ୟ ଛୋଟ ଛୋଟ କେସ୍ରେ ପୋଲିସ ଆରେଷ୍ଟ କରିକି ଆଣୁଛି। ଗୋଟେ ନୋଟେଡ଼ କ୍ରିମିନାଲଟେ, ତାକୁ ଆଜି ପର୍ଯ୍ୟନ୍ତ 3 ଦିନ ଆରେଷ୍ଟ କଲେନି, ଏକରେ। ଦୁଇରେ, ଆଜି ସକାଳେ ଗୋଟେ ଅଭାବନୀୟ ଘଟଣା ଘଟିଲା ଏଠି। କ'ଣ? କାରଣ ସିଭିଲ୍ ଡ୍ରେସ୍ରେ କିଛି ଲୋକ ଆସିଲେ, ଆମେ ଜାଣିନୁ ସେ ପୋଲିସ ବୋଲିକି, କିନ୍ତୁ ଗୋଟେ ଲୋକକୁ ଟେକିକି ନେଲେ। ଆମେ ସାଧାରଣ ଲୋକ ହିସାବରେ ଆମର କର୍ତ୍ତବ୍ୟ, ଆମେ ଜାଣିବା ଦରକାର ଯେ ସେ ଲୋକକୁ ତୁମେମାନେ କାହିଁକି ଉଠାଉଛ। ତୁମେ ହୁଏତ କ୍ରିମିନାଲ୍ ହେଇଥାଇପାର, ତୁମେ ତାକୁ ମର୍ଡ଼ର କରିଦେଇପାର କି ତାକୁ ଟେକି ନେବ ବୋଧେ। ଆମେ ଭାବିକିରି ଆମ ସଭାପତି ଯାଇକି ବିରୋଧ କଲେ, କହିଲେ ଆଜ୍ଞା।
ଆଗାମୀ ଦିନରେ ଆପଣ ଦାବି ନ ପୂରଣ କରିବେ?
କହିଦେଉଛି। ଆମେ ଆଜି ଏଇ ଘଟଣା କଲା ପରେ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ସବୁ ଆଇଆଇସି ଆସିଲେ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଆମକୁ ନେଇଛନ୍ତି ଯେ ଯେଉଁ ତିନି ଜଣ ମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ସଭାପତିକି, ସିଏ ସସ୍ପେଣ୍ଡ ହେବେ। 24 ଘଣ୍ଟା ଭିତରେ ତାକୁ ଯଦି ଆରେଷ୍ଟ ନ କରିବେ, ପୁଣି କାଲି 11ଟା ବେଳକୁ ପୁଣି ଏଇଠି ଆନ୍ଦୋଳନ ହେବ ଓକିଲ ସଂଘର। କାରଣ ଦୃଢ଼ ବିରୋଧ କରାଯିବ। ମୁଦଲାମାନେ ଯେଉଁମାନେ ଗରିବ ଲୋକଙ୍କୁ ମାରୁଛନ୍ତି ବା ଓକିଲଙ୍କୁ ମାରୁଛନ୍ତି, ଆଇନ ଭ୍ରୂକ୍ଷେପ କରୁନାହାନ୍ତି, ବା ପୁରୀ ବାର ଆସନ କେବେ ବସିବ ନାହିଁ। ନିଶ୍ଚୟ ଯଦି କାଲି 11ଟା ବେଳେ ନ ହେଇତ, ପୁଣି 11ଟା ବେଳେ କାଲି ଆନ୍ଦୋଳନ ହେବ। ଜୟ ଜଗନ୍ନାଥ।
ସଂଘ ଜିନ୍ଦାବାଦ।